ସଡ଼କ ସୁରକ୍ଷା ନିୟମ ପାଳନ କରନ୍ତୁ, ପୁରସ୍କାର ଜିତନ୍ତୁ। ସ୍କୁଲସ୍ତରରେ ସଚେତନ ହେଲେ ଆଗକୁ ଏଡ଼ାଇ ହେବ ବଡ଼ ଦୁର୍ଘଟଣା। ଏଥିପାଇଁ ପାଇଲଟ ପ୍ରୋଜେକ୍ଟ ଭାବେ ଭୁବନେଶ୍ୱର ଦୁଇଟି ସ୍କୁଲରେ ଆରମ୍ଭ ହୋଇଛି ବିଦ୍ୟାଳୟ ଅଞ୍ଚଳ ସୁରକ୍ଷା ରେଟିଂ। ଏ ଦୁଇଟି ସ୍କୁଲ ହେଉଛି ୟୁନିଟ୍ 3 ଅଞ୍ଚଳର କ୍ୟାପିଟାଲ ହାଇସ୍କୁଲ ଓ ୟୁନିଟ୍ 3 ଅଞ୍ଚଳର ଭାବଗ୍ରାହୀ ଦୃଷ୍ଟିବାଧିତ ସ୍କୁଲ। ଯେଉଁ ସ୍କୁଲ ସଡ଼କ ସୁରକ୍ଷା ନିୟମ ପାଳନକୁ ପ୍ରାଧାନ୍ୟ ଦେଉଥିବେ, ଛାତ୍ରଛାତ୍ରୀଙ୍କୁ ସଡ଼କ ସୁରକ୍ଷା ଦିଗରେ ସଚେତନ କରାଉଥିବେ, ସେହି ଆଧାରରେ ତାଙ୍କୁ ଷ୍ଟାର ବା ମାର୍କ ମିଳିବା ସହ ସମ୍ମାନିତ କରାଯିବ। ଭବିଷ୍ୟତ ପିଢ଼ିଙ୍କ ସୁରକ୍ଷାକୁ ନଜରରେ ରଖି ଏଭଳି ପ୍ରାଥମିକତା ଦେଇଛି ପରିବହନ ବିଭାଗ। ସ୍କୁଲ ଜୋନ୍ ନିକଟରେ ସଡ଼କ ସୁରକ୍ଷା ମାନଦଣ୍ଡର ଅନୁପାଳନ ସୁନିଶ୍ଚିତ କରି ଦୁର୍ଘଟଣା ହ୍ରାସ କରିବା ଲକ୍ଷ୍ୟରେ ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଛି। କ୍ୟାପିଟାଲ ହାଇସ୍କୁଲ ରାଜଧାନୀର ଏକ ମୁଖ୍ୟ ଓ ବ୍ୟସ୍ତବହୁଳ ରାସ୍ତାରେ ଅଛି। ଅନେକ ପିଲା ଯିବା ଆସିବା କରୁଥିବା ବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ଆରମ୍ଭ ପୂର୍ବରୁ ଓ ଶେଷ ହେବା ପରେ ଜଣେ ଶିକ୍ଷକ ପିଲାଙ୍କ ସୁରକ୍ଷା ପାଇଁ ମୁଖ୍ୟ ଗେଟ୍ ନିକଟରେ ରହୁଛନ୍ତି। ପିଲାମାନେ ରାସ୍ତାରେ କିଭଳି ଯିବା ଆସିବା କରିବେ, ସେ ନେଇ ସବୁବେଳେ ସଚେତନ କରାଉଛନ୍ତି।
ପିଲାମାନେ ନିଶ୍ଚିତ ଅଧିକରୁ ଅଧିକ ଆୱାର ହେବେ, କାହିଁକିନା ବର୍ତ୍ତମାନ ଯେତିକି ଯୋଜନା କରାଯାଉଛି ଏବଂ ପିଲାଙ୍କୁ ଯେତିକି ସଚେତନ କରାଯାଉଛି, ଅନେକ ଛାତ୍ରଛାତ୍ରୀ ଏଥିରେ ଅଲରେଡ଼ି ଆୱେୟାର ହେଲେଣି ଏବଂ ଆହୁରି ମଧ୍ୟ ସେମାନେ ତାଙ୍କ ଗାର୍ଡ଼ିଆନକୁ ବି କନସିୟସ୍ କରାଉଛନ୍ତି। ତେଣୁ ଇଏ ନିଶ୍ଚିତ ଭଲ ପ୍ରଭାବ ପକାଇବ।
ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା ପରି ଶିକ୍ଷା ସ୍କୁଲରେ ଦିଆଯାଉଛି। ଯଦି କୌଣସି ଲୋକ ଦୁର୍ଘଟଣାର ଶିକାର ହୁଏ, ତାଙ୍କୁ କିଭଳି ଭାବେ ହସ୍ପିଟାଲକୁ ନିଆଯିବ, ସେ ନେଇ ମଧ୍ୟ ସଚେତନ କରାଯାଉଛି। ସେହିପରି ସ୍କୁଲ ଆଗରେ ଧୀରେ ଗାଡ଼ି ଚାଳନାକୁ ନେଇ ସୂଚନା ଓ ଚିତ୍ର ମଧ୍ୟରେ ଦର୍ଶାଯାଉଛି, ଯାହାଦ୍ୱାରା ଦୁର୍ଘଟଣାରୁ ତ୍ରାହି ମିଳିପାରିବ।
ରୋଡ଼ ସେଫ୍ଟି ହେବାକୁ ହେଲେ ଆମେ ପ୍ରଥମେ ବାମ ସାଇଡ଼୍ରେ ଯିବା। କୌଣସି ଜରୁରୀକାଳୀନ ଗାଡ଼ି ତଥା ଆମ୍ବୁଲାନ୍ସ, ଦମକଳ ଗାଡ଼ି ଇତ୍ୟାଦିଙ୍କୁ ଆମେ ଆଗକୁ ଛାଡ଼ିବା। ଏହା ସହିତ ଆମେ ବାମ ସାଇଡ଼୍ରେ ଯିବା, ସୁରକ୍ଷା ମାନିବା ରୋଡ଼ ସେଫ୍ଟିର।
ପ୍ରୋବ୍ଲେମ୍ ତ କିଛି ନାହିଁ। ଯଦି ଆମେ ଆମର ସାବଧାନତା ବନାଇ ରଖିବା ତ ଆମକୁ ପ୍ରୋବ୍ଲେମ୍ ହେବନି। ତ ଯେଉଁମାନେ ସାବଧାନ ନ ରହିକି ରାସ୍ତାରେ ଦଳ ବାନ୍ଧି ଯାଉଛନ୍ତି, ସେମାନଙ୍କ ପାଇଁ ତ ପ୍ରୋବ୍ଲେମ୍ ହେବ। ମାନେ ଗପିକି ବି ଯାଉଛନ୍ତି, ସେମାନଙ୍କ ପାଇଁ ବି ହେବ।
ଗୋଟାଏ ପଟେ ବିଦ୍ୟାଳୟ ଅଞ୍ଚଳ ସୁରକ୍ଷା ରେଟିଂ ଆରମ୍ଭ କରିଛନ୍ତି ସରକାର, ସେପଟେ ବିପଦସଂକୁଳ ଭାବେ ସ୍କୁଲ ଆସୁଛନ୍ତି ଛାତ୍ରଛାତ୍ରୀ। ବସ୍ ଓ ଅଟୋ ଓଭରଲୋଡିଂ ହେଉଛି। ସିଟ୍ କ୍ଷମତାଠାରୁ ଅଧିକ ପିଲା ଜାକିଜୁକି ହୋଇ ସ୍କୁଲ ଆସୁଛନ୍ତି। ତେଣୁ ଏସବୁକୁ ବି ବିଚାରକୁ ନେଇ ଚେକିଂକୁ ଜୋରଦାର କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।